ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ, ଠିକ ଅଛି? ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବ୍ଲଗ ଆମେ ନେଇ ଆସିଛୁ। କୋଉଠୁ ସୁଟିଂ କରୁଛୁ? ଆଜିର ଆମର ସୁଟିଂ ହଉଛି କାରରେ। ଆଉ ଏବେ ଆମେ ଯାଉଛୁ କୁଆଡେ? ଉଦୟପୁର। ଦେଖିପାରୁଥିବେ ଆମ ଗେଲୁ, ଆମେ ସମସ୍ତେ ଯାଉଛୁ ଉଦୟପୁର। ଆଉ ବାଟରେ ଭେଟ ହବ ମୋର ଗୋଟେ ସାଙ୍ଗ, ମୋର ଗୋଟେ ଭାଇ, ହେଲା ତ ରାଜୁ ଭାଇ, ସେ ବି ତାଙ୍କ ଫ୍ୟାମିଲି ନେଇକି। ଆଉ ଆମେ ଯାଉଛୁ ଉଦୟପୁର। ତ ଆପଣମାନେ ଯଦି ଓଡ଼ିଆ ଭାଇମାନେ ଦେଖୁଛନ୍ତି, ତ ରାଜସ୍ଥାନ ଉଦୟପୁର ବ୍ଲଗ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି, ହେଲା? ଆଉ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଉଦୟପୁରରେ ଆମେ କ'ଣ କ'ଣ କରିବୁ, ଠିକ ଅଛି ଭାଇମାନେ? ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ହେଲା? ଆଉ ଯିଏ ଦେଖୁଛନ୍ତି ନୂଆ, ତ ଚ୍ୟାନେଲକୁ ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦେବ ଆଉ କମେଣ୍ଟ କରିଦେବେ, ହେଲା? ଭୁଲିବେନି ବିଲକୁଲ, ହେଲା? ତ ଚାଲନ୍ତୁ, ଠିକ ଅଛି, ଚାଲନ୍ତୁ। ଏ ଜଗନ୍ନାଥ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଉଦୟପୁର, ହେଲା? ଦେଖନ୍ତୁ, ଆମ ରାଜୁ ଭାଇ ମାନେ ସବୁ ଆସି ଯାଇଥିଲେ, ବାଟରେ ତାଙ୍କୁ ରିସିଭ୍ କରିଥିଲି, ଲେକିନ ଆମେ ଭିଡ଼ିଓ ବନେଇ ପାରିନଥିଲୁ, ଗାଡ଼ି ଚଲା ଚାଲିଥିଲା, ଗୀତ ବି ଲାଗିଥିଲା, କପିରାଇଟ୍ ଆସିବା ଯୋଗୁଁ। ପଛଆଡ଼େ ଦେଖନ୍ତୁ, ସବୁ କୁନ୍ଦୁରୁ କାନ୍ଦର ହେଉଛନ୍ତି, ହେଲା? ତ ଚାଲନ୍ତୁ, ଏବେ ଯିବା ଅଫିସକୁ ଆସିଛେ, ତାପରେ ଆମେ କୋଉଠିକି ଯିବୁ। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବେ, ତ ଯାଇକି ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆଜି ରାଜସ୍ଥାନରେ ଉଦୟପୁର ଆମେ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବୁ ଆମ ଓଡ଼ିଆ ଭାଇମାନଙ୍କୁ, ତ ଆପଣମାନେ ବିଲିଭ୍ କରିପାରିବେନି। ଯିଏ ବି ଉଦୟପୁର ଆଖପାଖରେ ଥିବ, ଦେଖିକି ଭୟ କରିଯିବେ, ହେଲା? ଭୟ ବେଶୀ କରିବେନି, ଟିକେ ନାକୁ କରିବେ। ତ ଚାଲ ଭାଇମାନେ, ଏବେ ଆମେ ଯାଉଛୁ କୁଆଡ଼େ? ମାନେ ଯୋଉ ମଲ୍ ଅଛି ଆମର ଏଠି ଉଦୟପୁରରେ, ସେଲିବ୍ରେସନ୍ ମଲ୍। ତ ସେଲିବ୍ରେସନ୍ ମଲ୍ ତଳକୁ ଆମେ ଯାଉଛୁ, କାହିଁକି ନା ତଳେ ଅଛି ପାର୍କିଂ। ଆଉ ଭାଇଠୁ ପୁରା ପାର୍କିଂ କରିକି କମ୍ପ୍ଲିଟ୍, କାହିଁକି ନା ବିନା ପାର୍କିଂରେ ବିଲକୁଲ ଯିବାର ନାହିଁ। ତ ଆମେ ପାର୍କିଂ କମ୍ପ୍ଲିଟ୍ କରିଦେଲୁ। କମ୍ପ୍ଲିଟ୍ କରିକି ତ ଚାଲନ୍ତୁ ଯିବା, ହେଲା? ଦେଖନ୍ତୁ, ଭାଇ ସାହେବ, ଦେଖନ୍ତୁ ଆମର ଡ୍ୟାନ୍ସ ଦେଖିପାରୁଥିବେ, ପୁରା ପାର୍କିଂରେ ଲାଗିଗଲା ଗାଡ଼ି। ତାପରେ ଯିବା ଲିଫ୍ଟରେ। ଲିଫ୍ଟରେ ଯିବା ଆସିରୁ ଟିକେ କରିଦେବା ଆମେ ଏଠି ଡ୍ୟାନ୍ସ, ଠିକ୍ ଅଛି? ଆରେ ଭାଇ ସାହେବ, ଆମେ ଓଡ଼ିଆ ଭାଇ, ପୁଣି ଆମେ ଡ୍ୟାନ୍ସ ନ କଲେ କେମିତି ଚାଲିବ? ଜୟ ଜଗନ୍ନାଥ। ହଁ, ରାଜସ୍ଥାନ ଆସିଛୁ ଆମେ ଡିନର କରିବା ପାଇଁ, ଠିକ୍ ଅଛି ଭାଇମାନେ? ଫ୍ୟାମିଲି କହିଲେ ଚାଲ, ଆଉ ମୋ ଭାଇ ଗୋଟେ ଅଛି ସାଙ୍ଗ, କହିଲେ ଡିନର କରିବା ପାଇଁ। ମୁଁ କହିଲି ଚାଲନ୍ତୁ, ଆଜି ଯିବା ସେଲିବ୍ରେସନ୍ ମଲ୍। ଇଏ ଦେଖନ୍ତୁ ପୁରା ମଲ୍। ଆଉ ମଲ୍ରେ ଆମେ ଆସିଥିଲୁ, କିଛି ବହୁତ ସପିଂ ତ କଲୁ, ବେଶୀ କଲୁନି, ଲେକିନ୍ ତା ବାଦ ଆମେ ଆସିଗଲୁ କୁଆଡ଼େ? ଟେବୁଲରେ ଡିନର କରିବା ପାଇଁ। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟଟା ଦେଖନ୍ତୁ କେତେ ମସ୍ତ ହେଇଛି, ଦେଖିପାରୁଛନ୍ତି? ଟୋଟାଲ୍ 6 ଜଣ ବସିବା ପାଇଁ ଆମେ କରିଥିଲୁ। ଆଉ ଚାଲନ୍ତୁ, ଫଟାଫଟ ଆମେ ନେଇଯିବା ଗୋଟେ ସୁପ୍, କାହିଁକିନା ମୋତେ ପୁରା ଥଣ୍ଡା ହେଇଯାଇଥିଲା, ଆପଣମାନେ ମୋ ଭଏସ୍ରୁ ଜାଣି ବି ପାରୁଥିବେ। ତ ମୁଁ କହିଲି ଭାଇମାନେ ଚାଲନ୍ତୁ, ଆଗେ ଶୁରୁଆତ କରୁଛୁ ମୁଁ ଚିକେନ୍ ସୁପ୍ରୁ। ଚିକେନ୍ ସୁପ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଯାଇକି ଦେଖିବା ଆଉ କ'ଣ। ଏଠି ଜାଣିପାରୁଥିବେ, ଏଠି କ'ଣ ଏମିତି ଦୁଇଟା ଗାତ ଦିଆହେଇଛି, ହୋଲ୍ ଟାଇପ୍ର ଅଛି, କାହିଁକିନା ଏଠି କୋଇଲା ଷ୍ଟିକ୍ ଆଣିକି ମାନେ ଲଗେଇବେ। ଆଉ ଏଇଠି ପୁରା ହାତରେ ଆମେ ଏମିତି ଦେଖନ୍ତୁ, ପୁରା ଏମିତି ହଲେଇକି ତନ୍ଦୁରୀ ବନିବ। ଏଇଠି ପ୍ରନ୍ସ, ମାନେ ଯେମିତି ଆମର କ'ଣ କୁହନ୍ତି ଭାଇ, ଚୁଙ୍ଗୁଡ଼ି। ଆରେ ଭାଇ ସାହେବ, ଏଇଟା କ'ଣ? ଆରେ ଭାଇ, ଏଇଟା ତ ମଟନ। ଆରେ ଓହୋ, ମଜା ଆସିଯିବ। ସୁପ୍ ପରେ ଆମେ ଆସିଗଲୁ ମଟନ୍ ନେବା ପାଇଁ, ହେଲା? ମଟନ୍ ଆଉ ରାଇସ୍ ଟିକେ ନେଇଯିବା, ସାଥିରେ ଖାଇବା। ଦେଖନ୍ତୁ ଭାଇମାନେ, ସେପଟ ସାଇଡ଼ଟା ମଟନ୍, ଏପଟ ସାଇଡ଼ଟା ଚିକେନ୍, ହେଲା? ଏପଟ ସାଇଡ଼ଟା ଚିକେନ୍। ଆମେ କହିଲୁ ନାଇଁ ଭାଇ, ଘରେ ତ ଚିକେନ୍ ଆମେ ଡେଲି ଖାଉଛୁ, ଆମେ ଆଜି ଶୁରୁଆତ କରିବା ମଟନ୍ର, ହେଲା? ତାପରେ ଏପଟେ ଦେଖନ୍ତୁ ନାନ୍ ବଗେରା ଅଛି, ଅଣ୍ଡା କରି। ଆଉ ମୁଁ ଏବେ ଖୋଜୁଛି କ'ଣ? ରାଇସ୍, ହେଲା? ରାଇସ୍ ଖୋଜୁଛି। ଓହୋ, ଏଇଟା ଭାଇ ମିକ୍ସ ଭେଜ୍, ହେଲା? କାହିଁକିନା ମୋ ୱାଇଫ୍ କ'ଣ ମିକ୍ସ ଭେଜ୍ ଖାଇବ କହୁଛି। ମୁଁ କହିଲି ହଉ, ଖାଆନ୍ତୁ, କିଛି କଥା ନାହିଁ, ମିକ୍ସ ଭେଜ୍ ଖାଆନ୍ତୁ, କିଏ ମନା କଲା? ଦେଖନ୍ତୁ, ଏଇଟା ମିକ୍ସ ଭେଜ୍ ଅଛି ଆଉ ଖାଇବା ଭଲ ଅଛି, ଟେଷ୍ଟ ଅଛି। ଆମେ ମୋର ଏଇଟା ଏଇ ରେଷ୍ଟୁରାଣ୍ଟ ଆସିବାର ମୋର ଏଇଟା 7 ଥର ହେଲା ଭାଇ, ଏଇଟା 7 ଥର ହେଲା। ଦେଖନ୍ତୁ, ପୁରା ମସ୍ତ ଅଛି। ଏପଟେ ହେଲା ରାଇସ୍, ଦେଖନ୍ତୁ ପୁରା ଲମ୍ବା ଚାଉଳ, ହେଲା? ଲମ୍ବା ଚାଉଳ ରାଇସ୍ ଆଉ ପାଖରେ ମଟନ୍ ନେଇକି ଚାଲନ୍ତୁ ଯିବା ନିଜ ଟେବୁଲରେ। ଆଉ ଏଠି ଅଛି ବଫେ ସିଷ୍ଟମ୍, ମାନେ ନିଜେ ଯାଇକି ଆଣିକି ଖାଅ, ତମକୁ ବି ଆଣିକି ଲୋକ ପହଞ୍ଚେଇବେ, ଏମିତି ନାହିଁ, ଲେକିନ୍ ତମ ନିଜ ଚଏସ୍ରେ ତମେ ଆଣ, ସେମାନେ କ'ଣ ତାଙ୍କ ହିସାବରେ ଆଣିବେ। ସେ ଯୋଗୁଁ ଆମେ କହିଲୁ ନାଇଁ ରୁକ, ମୋ ଚଏସ୍ରେ ଆଣିବା। ଦେଖନ୍ତୁ ଭାଇମାନେ, ଆସୁ ଆସୁ ଅଲରେଡ଼ି ପନିର ଟିକ୍କା, ମସରୁମ୍ ଆଉ କୋବି ଟିକ୍କା ଦେଖନ୍ତୁ, ହେଲା? ଅଲରେଡ଼ି ଷ୍ଟାଣ୍ଡରେ ଲାଗିଗଲାଣି। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଦେଖିପାରୁଛନ୍ତି? ଆମ ପିଲା ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆସିଗଲେ ସେଫ୍ ଆମର ନେଇକି। ଓହୋ ହୋ, ଦେଖନ୍ତୁ କେମିତି ଷ୍ଟାଣ୍ଡ। ଭାଇମାନେ, ମୁଁ କହୁଛି ପରା, ଯିଏ ବି ଭାଇ ଏଠି ଉଦୟପୁର ଆଖପାଖ ଅଛି, ଆସନ୍ତୁ, ଟେଷ୍ଟ କରନ୍ତୁ, ବହୁତ ମଜା ଆସିଯିବ ଖାଇବାରେ। ମତଲବ ମଜା ଏମିତି ଆସିଯିବ ନା, ମାନେ କୁହନ୍ତୁନି ଆପଣ, ପୁରା ଟେଷ୍ଟ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ଦିଲ। ଦେଖିପାରୁଛନ୍ତି କେତେ ଜିନିଷ ଅଛି ଏଠି? ଚୁଙ୍ଗୁଡ଼ି ହେଲା, ଚିକେନ୍, ମାଛ, ପନିର, ଛତୁ, କୋବି, ହେଲା, ସବୁ ଜିନିଷ ଅଛି, ସବୁ ଭେରାଇଟିର। ଦେଖନ୍ତୁ, ପୁଣି ଚିକେନ୍ ଲଲିପପ୍ ବଗେରା ଅଲ୍ ଟୋଟାଲ୍ ଜିନିଷ, ଅନଲିମିଟେଡ୍ ଖାଇବା, ହେଲା, 920 ଟଙ୍କାରେ। ଓ ଦେଖିପାରୁଛନ୍ତି ସାଲଡ଼, ଓହୋ, ଯେଉଁ ମଜା! ମାନେ ଭାଇମାନେ, କହିଲି ପରା, ରାତିରେ ଯେଉଁ ଆମର ଡିନରଟା ପୁରା ମଜା ଆସିବ।
ଆଇସ୍କ୍ରିମ୍, ଅଲ୍ ଟୋଟାଲ୍ ଜିନିଷ ଦେଖନ୍ତୁ, ଗୁପଚୁପ୍। ତ ଆପଣମାନଙ୍କୁ ଆମର ବ୍ଲଗ୍ଟା କେମିତି ଲାଗିଲା ଟିକେ ଜଣେଇ ଦିଅନ୍ତୁ। ଆଉ ଯେଉଁ ବି ମୋର ଓଡ଼ିଆ ଭାଇମାନେ ଯେଉଁଠୁ ଦେଖନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆମେ ବି ବାହାରେ ଆସିକି ରହୁଛୁ, ଚାକିରି କରୁଛୁ ଆଉ ଆପଣଙ୍କ ପାଇଁ ବହୁତ କୋସିସ କରୁଛୁ ଯେ ଆମେ ଆପଣଙ୍କୁ ବ୍ଲଗ୍ ପକାଇବା ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ, ଦେଖା।